ମାତ୍ର ୩୦ ସେକେଣ୍ଡରେ ଲୋନ୍। ବ୍ୟାଙ୍କ ନ ଯାଇ ୫୦,୦୦୦ ପର୍ଯ୍ୟନ୍ତ ମିଳୁଛି ଋଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଗ୍ରାହକ ସମ୍ପର୍କ ଓ ପ୍ରସାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏଭଳି ଋଣ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଅଧିକ ନୂଆ ବ୍ୟାଙ୍କ ଶାଖା ଏବଂ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଅଧିକ ଋଣ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବ୍ୟାଙ୍କ।
ମାତ୍ର ୩୦ ସେକେଣ୍ଡରେ ଗ୍ରାହକଙ୍କୁ ଋଣ। କାଗଜପତ୍ର ଠିକ୍ ଥିଲେ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ବିନା ବାଧକରେ ଋଣ ବ୍ୟବସ୍ଥା। ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଗ୍ରାହକ ସମ୍ପର୍କ ଓ ପ୍ରସାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବ୍ୟାଙ୍କର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୩୦ ସେକେଣ୍ଡରେ ୫୦,୦୦୦ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥାରେ ଆଜି ୨,୦୦୦ରୁ ଅଧିକ ଲୋକଙ୍କୁ ଦିଆଯାଇଛି ଋଣ। ଦେଶରେ ବଦଳିଥିବା ତୁରନ୍ତ ବ୍ୟାଙ୍କ ସେବା ଧାରାର ଏହା ଏକ ପ୍ରତିଫଳନ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ୫୯ ମିନିଟ୍ ଭିତରେ ୧ କୋଟି ଟଙ୍କା ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇ ଋଣ ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
୩ ମାସର ସକ୍ରିୟ ବ୍ୟାଙ୍କ ଖାତା, ଆଧାର ନମ୍ବର, ସ୍ଥାୟୀ ଠିକଣା, ଫୋନ୍ ନମ୍ବର, ଏ ଚାରୋଟି ଯାକ ଯଦି କଥା ଥିବ ତାହେଲେ ପ୍ରତ୍ୟକ୍ଷ ୩୦ ସେକେଣ୍ଡ ଋଣ ଲାଭାର୍ଥୀର ଖାତାକୁ ଚାଲିଯାଉଛି।
ସେପଟେ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଅଧିକ ଋଣ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ପ୍ରାୟ ୨ ଲକ୍ଷ କୋଟି ଋଣ ଦିଆଯାଉଥିବା ବେଳେ ସେ ଭିତରୁ ମାତ୍ର ୬୦,୦୦୦ କୋଟିର ଋଣ ଏସ୍ଏଚ୍ଜି ମିଳିଥାଏ। ତେଣୁ ଏହି ପରିମାଣ ବୃଦ୍ଧି ସହ ମହିଳାଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ରାଜ୍ୟରେ ୪ରୁ ୫,୦୦୦ ବ୍ୟାଙ୍କ ଶାଖା ଖୋଲିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମର ଆୟୋଜକ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି, ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସମାଜର ଏକ ବଡ଼ ବର୍ଗର ଗ୍ରାହକ ଉପକୃତ ହୋଇପାରିବେ।
୨ ଲକ୍ଷ କୋଟି ଟଙ୍କା ଋଣ ଏବେ ଓଡ଼ିଶାର ବିଭିନ୍ନ ସେକ୍ଟରକୁ ଦିଆଯାଇଛି, ଓଡ଼ିଶାରେ ବ୍ୟାଙ୍କ ଗୁଡ଼ିକ। ତା ଭିତରୁ ପାଖାପାଖି ୩୬,୦୦୦ କୋଟି ଟଙ୍କା ଏସ୍ଏଚ୍ଜିକୁ ଦିଆଯାଇଛି। ମୁଁ ତାଙ୍କୁ ଏଥର ଦାୟିତ୍ୱ ଦେଇଛି ଇଏ ୩୬,୦୦୦ କୋଟି ଟଙ୍କା ଋଣର ମାତ୍ରା ବଢ଼ାଇବା ପାଇଁ।
पिछले 3 दिन में ही हमने उड़ीसा में, हमने नहीं, लोगों ने अपने आप उसमें से 2000 लोगों ने लोन ले लिया है। 2000 से ज़्यादा लोगों ने अपने से लिया है। उसमें हमारी कोई वो नहीं है, उन्हें हमारे पास आना भी नहीं है। वो सिर्फ बैंक की साइट पे जाएं, वहाँ पर अपनी डिटेल डालें, उनका खाता हमारे पास होना चाहिए, डिटेल मिलनी चाहिए, अकाउंट ठीक होना चाहिए और वो आर्टिफिशियल इंटेलिजेंस के द्वारा होता है, उसमें कोई मैनुअल इंटरफेरेंस नहीं है।
ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମ ୭ ତାରିଖ ପର୍ଯ୍ୟନ୍ତ ଦେଶର ୨୫୦ଟି ଜିଲ୍ଲାରେ ଚାଲିବାକୁ ଥିବାବେଳେ ଓଡ଼ିଶାରେ ୬ଟି ଜିଲ୍ଲାରେ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ମୋଟ ୧୬୬ କୋଟି ଟଙ୍କାର ତ୍ୱରିତ ଋଣ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।